ଆରେ, ୟାର ପୁଣି କ'ଣ ହେଲା? ହାଁ, ସୁସ୍ତିଆ ମଇଁଷି ଦେହରେ ଏତେ ଫୁର୍ତ୍ତି ଆସିଲା କୋଉଠି? ହଁ।
ତତେ ପରା ଥରେ କହିଲି ମୁଁ କବାଟ ଖୋଲିବି ବୋଲି, ତତେ କ'ଣ ଶୁଣାଗଲାନି? ମୋ ଘରୁ ମୋ ପାଇଁ ପାର୍ସଲ ଆସିଛି, ତୁ ଯା। ମାୟା, ଏଥିରେ ତ ସେମିତି କାହାର ପର୍ଟିକୁଲାର ନାଁ ଲେଖା ହେଇନି, କିନ୍ତୁ ଆଡ୍ରେସ୍ ଏଠିକାର, ତେଣୁ ବୋଧହୁଏ ତୋରି ପାଇଁ।
ମୋ ପାଇଁ?
ହଁ, ତୋରି ପାଇଁ ହେଇଥିବ। ଦେଖୁନୁ, ଆଧରେ ଲେଖା ହେଇଛି ପୂଜା ପୂର୍ବରୁ ଜାଣିବା ଜରୁରୀ।
ଆରେ, ସେଟାକୁ ଧରିକି ଠିଆ ହେଲୁ କାହିଁକି? ତୋ ଘରୁ ତ ଆସିନି ନା? ଦେ, ମାୟାକୁ ଦେ।
ଦିଦି, ଖୋଲିକି ପଢ଼। କିଏ ଦେଇଛି, କାହିଁକି ଦେଇଛି ଆଉ କୋଉଠୁ ଆସିଛି ସବୁ ଜଣା ପଡ଼ିଯିବ। ପଢ଼।
ଏବେ ଦେଖ ବୁଢ଼ୀ, ପଲ୍ଲବୀକୁ ସାଙ୍ଗରେ ଧରି ବହୁତ ଉଡ଼ୁଥିଲୁ ନା? ଏବେ ଦେଖ ମୁଁ ତତେ କେମିତି ଝଟକା ଦଉଛି। ଏଥିରେ ତ ଗୋଟେ ଚିଠି ଅଛି ମାୟା, ତୋରି ପାଖକୁ ଲେଖା ହେଇଛି।
ପଢ଼।
ଆଦରଣୀୟ ମାୟା ମହାପାତ୍ର ମ୍ୟାମ୍, ଶୁଣିଲି ଆପଣଙ୍କ ଘରେ ଖାନଦାନୀ ବିଧି ଅନୁସାରେ ନବଗ୍ରହ ପୂଜା ଓ କୁଳଦେବୀଙ୍କ ପୂଜା ହେବାକୁ ଯାଉଛି। କିନ୍ତୁ ମୋ ଜାଣିବାରେ ଆପଣଙ୍କ ଖାନଦାନର ବିଧି ଅନୁସାରେ ଅଶୁଭ ନକ୍ଷତ୍ରର ଜନ୍ମ ହେଇଥିବା ବ୍ୟକ୍ତି ଏ ପୂଜାରେ ବସିବା ଉଚିତ ନୁହେଁ। ପୁଣି ବିଧି ଅନୁସାରେ ଘରର ସବୁ ବୋହୂମାନେ ଏ ପୂଜାରେ ବସିବା ଜରୁରୀ। ଆପଣଙ୍କ ବୋହୂ ପଲ୍ଲବୀ ଅଶୁଭ ନକ୍ଷତ୍ରରେ ଜନ୍ମ ହେଇଛି, ଏକଥା ସିଏ ଆପଣଙ୍କୁ ଜଣେଇଛି ତ? ଆପଣଙ୍କ ଜାଣିବା ନିମନ୍ତେ ମୁଁ ଏ ଚିଠି ସହିତ ପଲ୍ଲବୀର ଅସଲି ବାର୍ଥ ସାର୍ଟିଫିକେଟ୍ ଆଟାଚ୍ କରିଦେଇଛି। ସେଇ ହିସାବରେ ଚେକ୍ କରି ନିଅନ୍ତୁ ଆପଣ। ପଲ୍ଲବୀ ତା ଜନ୍ମ ତାରିଖ କ'ଣ ଆପଣଙ୍କୁ ଠିକ୍ କହିଛି? ନାଇଁ, ପଲ୍ଲବୀ ତା ଜନ୍ମ ତାରିଖ ଆପଣଙ୍କୁ ଭୁଲ କହି ଆପଣଙ୍କ ସହିତ ବହୁତ ବଡ଼ ଛଳ କରିଛି। ବୋଧହୁଏ ସିଏ ତାର ଅସଲି ଜନ୍ମ ତାରିଖ ଜାଣିନଥିବ। ଏକଥା ବି ହେଇପାରେ। କାଳେ ଆପଣଙ୍କ ମନରେ ସନ୍ଦେହ ହେବ, ସେଇଥିପାଇଁ ମୁଁ ୟା ସାଙ୍ଗରେ ପଲ୍ଲବୀର ହସ୍ପିଟାଲ ଡିଟେଲ୍ସ ଆଉ ତାର ଜନ୍ମ ପତ୍ରିକା ବି ଦେଇଛି। ଏଇ ହିସାବରେ ପଲ୍ଲବୀର ଜନ୍ମ ଅଶୁଭ ନକ୍ଷତ୍ରରେ ହେଇଛି। ତେଣୁ ମୋର ବିଶ୍ୱାସ, ଆପଣଙ୍କ ଖାନଦାନର ଏଇ ପବିତ୍ର ପୂଜାରେ ପଲ୍ଲବୀକୁ ବସେଇ ନବଗ୍ରହଙ୍କର ଅପମାନ କରିବା ଅପରାଧ ସାଙ୍ଗେ ସାଙ୍ଗେ କୁଳ ଦେବତାଙ୍କର କୋପ ଯେମିତି ଆପଣଙ୍କ ଖାନଦାନର ଉପରେ ନ ପଡ଼ୁ, ତାର ବିଚାର ଆପଣ ନିଶ୍ଚୟ କରିବେ। ଇତି ଆପଣଙ୍କର ଶୁଭଚିନ୍ତକ।